ନନ୍ଦନକାନନର ପ୍ରବେଶ ଓ ପ୍ରସ୍ଥାନରେ ପରିବର୍ତ୍ତନ। ନନ୍ଦନକାନନର ଉନ୍ନତିମୂଳକ କାର୍ଯ୍ୟ ଚାଲୁଥିବା ଯୋଗୁଁ ପର୍ଯ୍ୟଟକମାନଙ୍କ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନରେ ପରିବର୍ତ୍ତନ କରାଯାଇଛି। ଫଳରେ ପର୍ଯ୍ୟଟକ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ପର୍ଯ୍ୟଟକମାନେ ନନ୍ଦନକାନନ ମୁଖ୍ୟ ଫାଟକ ଦେଇ ସମ୍ମୁଖରେ ଥିବା ଟିକେଟ୍ କାଉଣ୍ଟର ନିକଟରେ ଟିକେଟ୍ କରି ପ୍ରବେଶ କରୁଥିଲେ। ଗୋଟିଏ ମାର୍ଗରେ ଆସି ଜୀବଜନ୍ତୁଙ୍କୁ ସଠିକ୍ ଭାବରେ ଦେଖି ସେହି ମାର୍ଗରେ ଫେରୁଥିଲେ। ବ୍ୟାଟେରୀ ଚାଳିତ ଗାଡ଼ି, ସଫାରି ଆଦି ଟିକେଟ୍ ପାଇଁ ପର୍ଯ୍ୟଟକଙ୍କୁ କୌଣସି ଅସୁବିଧା ହେବାକୁ ପଡ଼ୁନଥିଲା। କିନ୍ତୁ ନନ୍ଦନକାନନର କାଞ୍ଜିଆ ଲେକ୍ ସଂଲଗ୍ନରେ ଡ୍ରେନ୍ ନିର୍ମାଣ ପାଇଁ ହେଉଥିବା କାର୍ଯ୍ୟ ଯୋଗୁଁ ପର୍ଯ୍ୟଟକ କିଛି ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବର୍ଷାଦିନେ କାଞ୍ଜିଆର ଜଳସ୍ତର ବୃଦ୍ଧି ପାଇ ନନ୍ଦନକାନନ ମଧ୍ୟରେ ପ୍ରବେଶ କରୁଥିବାରୁ ଏହାର ସମାଧାନ ପାଇଁ ଏହି ସମସ୍ତ କାର୍ଯ୍ୟକୁ ଆସନ୍ତା ମୌସୁମୀ ଆଗମନ ପୂର୍ବରୁ ସାରିବା ପାଇଁ ଯୋଜନା ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଫଳରେ ବିକଳ୍ପ ଭାବରେ ନନ୍ଦନକାନନର ବହୁତଳ ପାର୍କିଂ ପାର୍ଶ୍ୱରେ ନିର୍ମାଣ ହୋଇଥିବା ପ୍ରସ୍ଥାନ ପଥରେ ବର୍ତ୍ତମାନ ଏହି ଅସ୍ଥାୟୀ ପ୍ରବେଶ ଓ ପ୍ରସ୍ଥାନ ମାର୍ଗ କରାଯାଇଛି।
उधर जो टिकट काउंटर है, हाँ, वो जस्ट एंट्री के लिए, हाँ, और इधर फिर हम लोग तो गाड़ी में यहाँ को जो कार फैसिलिटी जो है ना, तो उस फैसिलिटी के लिए मुझे वहाँ से फिर घूम के इधर से फिर से टिकट कट के फिर घुसना, ये प्रॉब्लम हुआ। तो साइड में ही होता तो अच्छा होता है, एक साथ दो काउंटर होता तो अच्छा होता।
ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। କାମ ହେଉଛି ବୋଲି ଏପଟେ ଏଣ୍ଟ୍ରି ଏକ୍ଜିଟ୍ଟା କରିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି।
ସେପଟେ ଯାହା ସବୁ ବ୍ୟବସ୍ଥା ଥିଲା, ଏପଟେ ସବୁ ସେ ବ୍ୟବସ୍ଥା ଅଛି?
ହଁ, ଅଛି। ଟିକେଟ୍ ପାଇଁ ଯାଇକି ଆସିବାକୁ ପଡୁଛି ସେତିକି, ଆଉ କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି।
କୋଉଥିପାଇଁ ସବୁ ବ୍ୟବସ୍ଥା ହେଇଛି, ମାନେ ବନ୍ଦ ହେଇଛି ସେପଟ କିଛି, ସେ ବିଷୟରେ କିଛି ଜାଣିଛନ୍ତି?
ଭିତରେ କାମ ଚାଲିଛି, ଦେଖିଲୁ।
ବେପାର ଆଜି ପୁରା ମାନ୍ଦା ଅଛି। ଏପଟ ଯେଉଁ ରାସ୍ତା ଖୋଳା ହେଇଯାଇଛି, ଆମେ 100, 100 200 ବେପାରୀ ଏଠି ଚଳୁଥିଲୁ। ପୁରା ବେପାର ଠପ୍। ସେପଟେ ପଶୁଛନ୍ତି ଲୋକ, ସେପଟେ ବି ବାହାରୁଛନ୍ତି। ଏପଟେ କିଛି ନାହିଁ, ବେପାର ପତ୍ର ପୁରା ମାନ୍ଦା। ବେପାର ଟଙ୍କା 1000 ଭିତରେ ବେପାର ହେଇଛି, ଆଉ ଏତେବେଳକୁ ଟଙ୍କା 2-3 ହଜାର ବେପାର କରିବା କଥା।
Gate number 2 to Fountain Square landscaping work and ଆମର ଗୋଟେ ମେଜର ଇସ୍ୟୁ ହେଉଛି ସରାଉଣ୍ଡିଂରେ ଯେଉଁ କାଞ୍ଜିଆ ଲେକ୍ ଅଛି, ତାର ଆଉଟଲେଟ୍ ଅଲରେଡ଼ି ବ୍ଲକ୍ଡ ହେଇସାରିଛି ଡ୍ୟୁ ଟୁ ଡେଭଲପମେଣ୍ଟ। ତ ତା ପାଇଁ ଆମେ ଆଉଟଲେଟ୍ ବନଉଛୁ, ସୋ that କି ପାଣି ଯେଉଁଗୁଡ଼ା ଆମର ଷ୍ଟକ୍ ହେଇକି ୱିଡ୍ ଗ୍ରୋଥ୍ ହେଉଛି, ଏକ୍ସେଟ୍ରା ହେଉଛି, ସେଟା ଆଉ ହେବନି। ତ ତାର ସେ ଯେଉଁ କାଞ୍ଜିଆ ଆଉଟଲେଟ୍ର ୱାର୍କ ଏବେ gate number 2 to gate number 1 ଭିତରେ କ୍ରସ୍ କରୁଛି। ତ ଦୁଇଟା କାମ ପାଇଁ ଆମେ ମେନଲି ଆମର road Fountain Square to gate number 1, means ticket counter ଯାଏ ଆମର ରୋଡ଼ ବ୍ଲକ୍ କରିବାକୁ ଥିଲା। ତ ସେଥିପାଇଁ ଆମେ ତା ପାଇଁ ସେପାରେଟ୍ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ର, ଭିଜିଟରମାନଙ୍କର ହ୍ୟାସେଲ୍ ଫ୍ରି ମୁଭମେଣ୍ଟ ପାଇଁ ସେପାରେଟ୍ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ର ବ୍ୟବସ୍ଥା କରିଛୁ। ଟିକେଟ୍ କାଉଣ୍ଟର ଏବେ ଷ୍ଟିଲ୍ ବି ଯେଉଁଠି ଟିକେଟ୍ କାଉଣ୍ଟର, ଏକ୍ଜିଷ୍ଟିଂ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିକି ଲୋକ ଏଣ୍ଟ୍ରି କରିବେ। ଏଣ୍ଟ୍ରି ଆମର ଷ୍ଟାଫ୍ ଚାରିଆଡ଼େ ଡିପ୍ଲୟ ଅଛନ୍ତି, ସେମାନଙ୍କୁ ଗାଇଡ଼ କରିବେ।